ପୁରୀ ଲିଟରାରୀ ଫେଷ୍ଟିଭାଲ ଏପ୍ରିଲ 18ରୁ 20 ତାରିଖ ପର୍ଯ୍ୟନ୍ତ ତାଜ ହୋଟେଲ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ଇଷ୍ଟର୍ଣ୍ଣ ଇଣ୍ଡିଆର, ପୂର୍ବ ଭାରତର ସବୁଠୁ ବଡ଼ ଲିଟରାରୀ ମିଟ୍ ହେବାକୁ ଯାଉଛି। କାର୍ଯ୍ୟକ୍ରମର ଇନାଗୁରେସନ୍ ଗଭର୍ଣ୍ଣର ସାର୍ କରିବେ, ସଂସ୍କୃତି ମନ୍ତ୍ରୀ ଓଡ଼ିଶା ସରକାରଙ୍କ ରହିବେ, ସ୍ଥାନୀୟ ସାଂସଦ ରହିବେ। ସେହିଭଳି କାର୍ଯ୍ୟକ୍ରମର ଭାଲିଡେଟରୀରେ ସେ କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ ରହିବେ, Port and Shipping Minister Sarbananda Sonowal sir ରହିବେ ଏବଂ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟର ଚେୟାରମ୍ୟାନ୍ ମିଲିନ୍ଦ ମରାଠେ ରହିବେ। କାର୍ଯ୍ୟକ୍ରମଟି ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗର ମିଳିତ ସହଯୋଗରେ ହେବାକୁ ଯାଉଛି। କିନ୍ତୁ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ହେଉଛନ୍ତି ଅଧ୍ୟୟନ Foundation for Policy and Research। ସମସ୍ତଙ୍କ ସହଯୋଗ ରହିଛି। କାର୍ଯ୍ୟକ୍ରମରେ ପ୍ରମୁଖ ସ୍ପିକରଙ୍କ ନାଁ ଯଦି କହିବି, ତାହେଲେ ସାଲୁ ଜିନ୍ଦଲ, ଜିନ୍ଦଲ ଫାଉଣ୍ଡେସନର ହେଡ୍ ଆସୁଛନ୍ତି। ବିକ୍ରମ ସମ୍ପଟ, ବହୁତ ଫେମସ୍ ହିଷ୍ଟୋରିଆନ୍ ଆସୁଛନ୍ତି। ପ୍ରଜକ୍ତା କୋହଲି, ୟଙ୍ଗ ସେନ୍ସେସନ୍ ଯେଉଁମାନେ ସମସ୍ତଙ୍କର, ସିଏ ଆସୁଛନ୍ତି। ପେଟିଏମ୍ର ଫାଉଣ୍ଡର ବିଜୟ ଶେଖର ଶର୍ମା ଆସୁଛନ୍ତି। ବ୍ଲିଙ୍କିଟ୍ର ପ୍ରତିନିଧି ଆସୁଛନ୍ତି। ଜେପ୍ଟୋର ଫାଉଣ୍ଡର ଆସୁଛନ୍ତି। ତେଣୁ ଏଇଭଳି ପାଖାପାଖି 20ଟି ସେସନରେ 100ରୁ ଉର୍ଦ୍ଧ୍ୱ ସ୍ପିକର 3 ଦିନ ଧରି କାର୍ଯ୍ୟକ୍ରମରେ ଯୋଗ ଦେବେ। ହେରିଟେଜ୍ ୱାକ୍ ଆମେ ରଖିଛୁ ଯେ ଯେଉଁମାନେ ସ୍ପିକର ଆସୁଛନ୍ତି, ସେମାନେ ପୁରୀର କ'ଣ ପୁରୀ ବୁଲି ପାରନ୍ତୁ, ଜଗନ୍ନାଥଙ୍କ ଦର୍ଶନ ସହିତ ପୁରୀର ଅନ୍ୟାନ୍ୟ ମଠ ମନ୍ଦିର ସବୁ ଦର୍ଶନ କରିପାରନ୍ତୁ। କଲଚରାଲ ନାଇଟ୍ ରହିଛି ଯେ ଓଡ଼ିଶାର ସମସ୍ତ କ'ଣ କଲଚରାଲ ଯେଉଁ ମାନେ ଶୋ ରହିଛି, ଓଡ଼ିଶୀ ହଉ, ଛଉ ହଉ, ସମ୍ବଲପୁରୀ ଡ୍ୟାନ୍ସ ହଉ, ପାଇକ ଆଖଡ଼ା ହଉ, ସବୁର ପ୍ରଦର୍ଶନର ମଧ୍ୟ ବ୍ୟବସ୍ଥା ରହିଛି। ଏହା ଆମର ପ୍ରଥମ ସଂସ୍କରଣ। ତେଣୁ ଆଶା କରୁଛୁ ସମସ୍ତଙ୍କ ସହଯୋଗ ରହିବ। ହଁ, କାର୍ଯ୍ୟକ୍ରମ ଏପ୍ରିଲ 18 ତାରିଖ ସକାଳ 10ଟାରେ ଆରମ୍ଭ ହେବ ଏବଂ ଏପ୍ରିଲ 20 ତାରିଖ ସନ୍ଧ୍ୟାବେଳେ ଶେଷ ହେବ। ତାଜ ହୋଟେଲରେ ପୁରୀରେ ଆୟୋଜିତ ହେବ। ହଁ, କାର୍ଯ୍ୟକ୍ରମ କରିବାର ଗୋଟେ ଲକ୍ଷ୍ୟ ଥିଲା ଯେ ପ୍ରଥମ କଥା, ଓଡ଼ିଶା ଏଭଳି ଏକ କଳା, ସାହିତ୍ୟ, ସଂସ୍କୃତିର ସ୍ଥାନ, କିନ୍ତୁ ଆମର ଏଠି ଗୋଟେ ଗ୍ଲୋବାଲ ଲିଟରାରୀ ଫେଷ୍ଟିଭାଲ ନଥିଲା। ବହୁତ ଗୁଡ଼ିଏ ଲିଟରାରୀ ଫେଷ୍ଟିଭାଲ ଓଡ଼ିଶାରେ ହେଉଛି ଏବଂ ଆମେ ବହୁତ ଖୁସି ଯେ ସେମାନେ ଆମ ବହୁ ପୂର୍ବରୁ ପ୍ରୟାସ କରି ଏକ ଓଡ଼ିଶାରେ ସୁନ୍ଦର ପୃଷ୍ଠଭୂମି ତିଆରି କରିପାରିଛନ୍ତି। କିନ୍ତୁ ଆମେ ତା ଦେହରେ ତାଙ୍କର କେହି କମ୍ପିଟିଟର ନୁହେଁ, କିନ୍ତୁ ଆମେ ତା ଦେହରେ ଆଉ ଗୋଟିଏ ସହଯୋଗୀ ହେବାକୁ ଚାହୁଁଛୁ ଯେ କେବଳ କଳିଙ୍ଗ ଲିଟ୍ ଫେଷ୍ଟ କ'ଣ ପାଇଁ ହେବ, କେବଳ କ'ଣ ଆମର ଓଡ଼ିଆ ଲିଟରେଚର ଫେଷ୍ଟିଭାଲ କ'ଣ ପାଇଁ ହେବ, ଆଉ ଗୋଟିଏ ପୁରୀ ଲିଟରାରୀ ଫେଷ୍ଟିଭାଲ ହେବ। ଆମେ ସମସ୍ତେ ମିଶିକି ଓଡ଼ିଶାକୁ ଗୋଟେ କ'ଣ ସାହିତ୍ୟ ଏବଂ କଳାର ଭୂମିରେ ମାନେ ପରିଣତ କରିବା। ସମ୍ପୂର୍ଣ୍ଣ ଦେଶ ବିଦେଶରୁ ବହୁ ଜଣ ଯେଭଳି କ'ଣ ସାହିତ୍ୟ କ୍ଷେତ୍ରରେ ଆକ୍ଟିଭ ଥିବା ଲୋକ ଆମ ଓଡ଼ିଶା ଆସନ୍ତୁ, 2-3 ଦିନ ରୁହନ୍ତୁ ଏବଂ ଓଡ଼ିଶା ସଂସ୍କୃତି ବିଷୟରେ ଜାଣିକି ଯାଆନ୍ତୁ।